ନମସ୍କାର, ଆପଣ ଦେଖୁଛନ୍ତି ଦୁନିଆ ହଲଚଲ, ମୁଁ ଶିଳ୍ପା। ତେବେ ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବାଲେଶ୍ୱରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଆଜିଠୁ ବୃଦ୍ଧି। ଆଜି ଦୁଇ ମହିଳା ଓ ଜଣେ ବାଳକଙ୍କ ସହିତ ପାଞ୍ଚ ପଜିଟିଭ। ସମସ୍ତେ ପୂର୍ବ ଆକ୍ରାନ୍ତଙ୍କ ନିକଟ ସମ୍ପର୍କୀୟ। ସେପଟେ ବାଲେଶ୍ୱର ଓ ମୟୂରଭଞ୍ଜ ଗସ୍ତରେ ଡିଜିପି। ଦେଶରେ ବଢୁଛି କରୋନା ସଂକ୍ରମଣ। 18,000ରୁ ଅଧିକ ଆକ୍ରାନ୍ତ, 550ରୁ ଅଧିକ ମୃତ। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ। ସେପଟେ ରାଷ୍ଟ୍ରପତି ଭବନ ପରିସରରେ ରହୁଥିବା ଜଣକ ସମ୍ପର୍କୀୟଙ୍କୁ କରୋନା। ବାଲେଶ୍ୱର, ଭଦ୍ରକ ଓ ଯାଜପୁର ପାଇଁ ରାପିଡ ରେସ୍ପନ୍ସ ସିଟି। ବାଲେଶ୍ୱର ଲାଗି ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କୁ ଭଦ୍ରକ ଦାୟିତ୍ୱ। ଯାଜପୁରରେ ତଦାରଖ କରିବେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ମହଙ୍ଗା ପଡ଼ିଲା ଲକଡାଉନ ନିୟମ ଉଲ୍ଲଂଘନ। ବଡ଼ଚଣା ଥାନାର ନିଲମ୍ବିତ ଅଧିକାରୀଙ୍କ ନାଁରେ ଆଉ ଏକ ମାମଲା ରୁଜୁ। ଟ୍ୱିଟ୍ କରି ସୂଚନା ଦେଲେ ଯାଜପୁର ଏସ୍ପି। ସେପଟେ ସିଂହଦ୍ୱାର ସାମ୍ନାରେ ଥାନାରେ ସେବାୟତ ଶ୍ୟାମାପୂଜା ପଣ୍ଡା ସାମନ୍ତ ହାଜର। ଲକଡାଉନ ଛଡ଼ାଇ ନେଲା ଜୀବିକା। ବଜାର ହାଟ, ବିବାହ, ଯାନିଯାତ୍ରା ଆଦି ବନ୍ଦ ଯୋଗୁଁ ବିକ୍ରି ହେଉନି ମାଟି ତିଆରି ସାମଗ୍ରୀ। ସଙ୍କଟରେ ବୌଦ୍ଧ ମାଳିସାହିର ଶତାଧିକ କାରିଗର। ବଢୁଛି ପରିବାର ପୋଷଣ ଚିନ୍ତା। ନା ମିଳିଲା କୃଷି ବିଭାଗର ପରାମର୍ଶ, ନା କୀଟନାଶକ। ରୋଗ ପୋକରେ ଉଜୁଡ଼ିଗଲାଣି ଏକର ଏକର ଧାନ। ଚିନ୍ତାରେ ହୀରାକୁଦ କମାଣ୍ଡ ଏରିଆ ଚାଷୀ। ସେପଟେ କର୍ତ୍ତୃପକ୍ଷ କହିଲେ, କ୍ଷୟକ୍ଷତି ଆକଳନ କରି ପଠାଯିବ ରିପୋର୍ଟ। ଜୁନ୍ 15 ଯାଏଁ ସକାଳୁଆ ଅଫିସ ଜିଲ୍ଲାପାଳମାନଙ୍କୁ ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ସଚିବଙ୍କ ଚିଠି। ବାଦ୍ ପଡ଼ିବେ କଟକ, ପୁରୀ, କୋରାପୁଟ, ଭୁବନେଶ୍ୱର, ବ୍ରହ୍ମପୁର। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ କୋର୍ଟ ବି ସକାଳୁଆ। ଏବଂ କର୍ତ୍ତବ୍ୟ ଆଗରେ ସବୁ ତୁଚ୍ଛ। କରୋନା ବେଳେ ଡ୍ୟୁଟି ପାଇଁ ବିବାହ ଉତ୍ସବ ସ୍ଥଗିତ ରଖିଲେ ଓଡ଼ିଶା ପୋଲିସର ଦୁଇ ମହିଳା କର୍ମଚାରୀ। ସାବାସୀ ଦେଲେ ପୋଲିସ ଟିମ୍। ଏଥିଲା ଆଜି ଆମର ମୁଖ୍ୟ ଖବର। ଅଧିକ କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।